ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 24 ଲୋକସଭା ନିର୍ବାଚନ ପୂର୍ବରୁ ଗଠନ ହେବ କି ଦୃଢ଼ ବିରୋଧୀ ମେଣ୍ଟ? ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଜେଡିୟୁ ନେତା ନୀତିଶ କୁମାରଙ୍କ ସାକ୍ଷାତ ପରେ ଏବେ ବଢ଼ିଲା ଚର୍ଚ୍ଚା। ଦିନେ ଦୁଇ ଦିନ ଭିତରେ ସମ୍ଭାବ୍ୟ ମେଳିକୁ ନେଇ ବଡ଼ ଘୋଷଣା କରିପାରେ କଂଗ୍ରେସ। ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଲେ ମୋଦି। ସିଡନୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପପୁଆ ନ୍ୟୁଗିନିରେ ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କଲା ଫିଜି। ଏଣେ ଶ୍ରୀନଗରରେ G20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ସମ୍ମିଳନୀ ଆରମ୍ଭ। ଟିମ୍ ନବୀନରେ ସାମିଲ ହେଲେ ତିନି ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଲେ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ସ୍କୁଲ ଏବଂ ଗଣଶିକ୍ଷା, ଶାରଦାଙ୍କୁ ଶ୍ରମ ବିଭାଗ। ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି। ମନ୍ତ୍ରିମଣ୍ଡଳରେ ଗଞ୍ଜାମ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼କୁ ଫୋକସ୍। 24 ପୂର୍ବରୁ ପଦ୍ମ ଅଗ୍ରଗତିକୁ ଚେକ୍। ଶଙ୍ଖକୁ ସଶକ୍ତ କରିବା ପାଇଁ ହେଲା କି ଅଦଳ ବଦଳ? ଆଦିବାସୀ ଭୋଟ ନେବାକୁ ମଧ୍ୟ ଷ୍ଟ୍ରାଟେଜି ଥିବାର ଚର୍ଚ୍ଚା। ବିରୋଧୀଙ୍କ କଡ଼ା ସମାଲୋଚନା, କହିଲେ ପଡ଼ିବନି ପ୍ରଭାବ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇ ଅସନ୍ତୁଷ୍ଟ କି ସୁଶାନ୍ତ ସିଂ? ସମର୍ଥକଙ୍କ ଭିତରେ ବିଦ୍ରୋହ ଭଳି ସ୍ଥିତି। ଖୋଲାଖୋଲି ଅସନ୍ତୋଷ ଝାଡ଼ିଲେ ବରଗଡ଼ ଏବଂ ବଲାଙ୍ଗୀର ଯୁବ ବିଜେଡି ସଭାପତି। କର୍ମକର୍ତ୍ତାଙ୍କ ସହିତ ସମୂହ ଇସ୍ତଫାର ଧମକ। କାଲି 2000 ଟଙ୍କିଆ ନୋଟ୍ର ପ୍ରତ୍ୟାହାର ପ୍ରକ୍ରିୟା। ଏପଟେ ବଜାରରେ ପୁଣି ହାଉଯାଉ ସବୁଠାରୁ ବଡ଼ ନୋଟ୍। ଆଗ ଅପେକ୍ଷା 8 ଗୁଣା ବଢ଼ିଯାଇଛି ବ୍ୟବହାର। ଲୋକଙ୍କୁ ବିଚଳିତ ନ ହେବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। ବଦଳ ଏବଂ ଜମାକୁ ନେଇ ଜାରି ହେଲା ଗାଇଡଲାଇନ୍। ଚଳିତ ବର୍ଷରୁ ଅନଲାଇନରେ ହେବ ଯୁକ୍ତ ଦୁଇ ସ୍ପଟ୍ ଆଡମିସନ୍। ଏପଟେ ମାଟ୍ରିକରେ ବମ୍ପର ରେଜଲ୍ଟ ପରେ ବଢ଼ିଲା ଆଡମିସନର ଚିନ୍ତା। ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଡିଓମାନଙ୍କୁ ଡିଏଚ୍ଏସ୍ସିର ନିର୍ଦ୍ଦେଶକଙ୍କ ଚିଠି। 24 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇପାରେ ବିଜେପି ବିରୋଧରେ ଏକ ଦୃଢ଼ ବିରୋଧୀ ମେଣ୍ଟ। ଦିଲ୍ଲୀରେ ଆଜି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଜେଡିୟୁ ନେତା ନୀତିଶ କୁମାରଙ୍କ ସାକ୍ଷାତ ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଆଜି ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ନୀତିଶ କୁମାର, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଭେଟଘାଟ ହୋଇଛି ବା ସେମାନେ ସାକ୍ଷାତ କରିଛନ୍ତି ପରସ୍ପରକୁ ଏବଂ ପାଟନାରେ ହେବାକୁ ଥିବା ବିରୋଧୀଙ୍କର ଏକ ବଡ଼ ମେଳି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବାର ମଧ୍ୟ କୁହାଯାଉଛି। ନୀତିଶଙ୍କ ସହିତ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଦିଲ୍ଲୀ ଆସିଛନ୍ତି। ତେବେ ଆଜିର ବୈଠକରେ ତେଜସ୍ୱୀ ଅସୁସ୍ଥତା କାରଣରୁ ଖଡ଼ଗେଙ୍କ ବାସଭବନରେ ଉପସ୍ଥିତ ନଥିଲେ। ସେପଟେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ଜେଡିୟୁ ମୁଖ୍ୟ ଲଲନ ସିଂ ମଧ୍ୟ ବୈଠକରେ ଯୋଗ ଦେଇଥିବାର ସୂଚନା ମିଳିଛି। ଏହି ଅବସରରେ କଂଗ୍ରେସ ବିରୋଧୀ ମେଣ୍ଟ ପ୍ରସଙ୍ଗ ନେଇ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏକ ବଡ଼ ଘୋଷଣା କରିବା ନେଇ ସଂକେତ ମଧ୍ୟ ଦେଇଛନ୍ତି କେ.ଏସ୍. ବେଣୁଗୋପାଳ। ଏହା ପୂର୍ବରୁ ଗତକାଲି ନୀତିଶ ଏବଂ ତେଜସ୍ୱୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ସେଭଳି କର୍ଣ୍ଣାଟକ ନିର୍ବାଚନରେ ବିପୁଳ ବିଜୟ ପରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ କଂଗ୍ରେସ ସହିତ ମେଣ୍ଟ ନେଇ ପରୋକ୍ଷରେ ସଂକେତ ଦେଇଥିଲେ। ତେଣୁ ଦେଶର ପ୍ରମୁଖ ଅଣ ବିଜେପି ବିରୋଧୀଙ୍କୁ ନେଇ କଂଗ୍ରେସ ଏକ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିବାରୁ ଦଳ ମେଣ୍ଟ ସମ୍ପର୍କରେ କି ଘୋଷଣା କରିବ ତାକୁ ଅପେକ୍ଷା କରାଯାଉଛି। ଆଜିଠାରୁ ଶ୍ରୀନଗରରେ ଆରମ୍ଭ ହୋଇଛି G20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ସମ୍ମିଳନୀ। ଏହି ତିନିଦିନିଆ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସି ପହଞ୍ଚିଛନ୍ତି G20 ରାଷ୍ଟ୍ରସମୂହର 60ରୁ ଅଧିକ ପର୍ଯ୍ୟଟନ ଅଧିକାରୀ। ଧାରା 370 ଉଚ୍ଛେଦ ସହିତ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ଏହା ପ୍ରଥମ ଅନ୍ତର୍ଜାତୀୟ ସମ୍ମିଳନୀ। କଡ଼ା ସୁରକ୍ଷା ଘେରରେ ଏହି ସମ୍ମିଳନୀ ଆୟୋଜିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଶ୍ରୀନଗରରେ ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେରେ କାଶ୍ମୀର ଅନ୍ତର୍ଜାତୀୟ କନଫରେନ୍ସ ସେଣ୍ଟରରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ପର୍ଯ୍ୟଟନ ଜରିଆରେ କାଶ୍ମୀରର ପୁନଃ ଗୌରବ ସ୍ଥାପନ କରିବା ଏବଂ ଘାଟିରେ ସ୍ଥିତିରେ ସୁଧାର ଆସିଥିବା ନେଇ ବିଶ୍ୱକୁ ବାର୍ତ୍ତା ଦେବା ଲକ୍ଷ୍ୟ ନେଇ ଏହି ସମ୍ମିଳନୀର ଆୟୋଜନ କରାଯାଉଛି। ଆସନ୍ତାକାଲିଠାରୁ ଔପଚାରିକ ଭାବରେ ୱାର୍କିଂ ଏବଂ ବିଜନେସ୍ ସେସନ୍ ଆରମ୍ଭ କରାଯିବ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ଡାଲ ହ୍ରଦରେ ନୌବିହାର କରିଛନ୍ତି ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧି ଏବଂ ପର୍ଯ୍ୟଟନ ଅଧିକାରୀ ପ୍ରମୁଖ।
ये स्वयं अपने में इस बात का प्रमाण है कि जिस प्रकार से जम्मू कश्मीर की परिस्थिति को दर्शाया जाता है कुछ एक मीडिया के हलकों में या कुछ एक अंतर्राष्ट्रीय स्तर पर, उससे हट कर के कितनी परिस्थितियां अब हैं और जो बदला हुआ एक दृश्य है जम्मू कश्मीर का, उसको दर्शाने का भी अवसर रहेगा। और जो बाहर से दूत आएंगे, मैं तो ये कहूँगा वही प्रतिनिधि हैं जो वापस जा कर के दुनिया भर में ये बता सकेंगे कि वास्तविकता क्या है।
ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସିଡନୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଥିଲେ। ପ୍ରବାସୀ ଭାରତୀୟଙ୍କ ସହିତ ହାତ ମିଳାଇବା ସହିତ ସେମାନଙ୍କଠାରୁ ଉପହାର ମଧ୍ୟ ନେଇଥିଲେ।
प्रधानमंत्री नरेंद्र मोदी अपने ऑस्ट्रेलियाई दौरे पर भारतीय मूल के लोगों को वहां संबोधित
ଏଥିସହିତ କିଛି ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭାରତୀୟଙ୍କ ମନରେ ଉତ୍ସାହ ମଧ୍ୟ ଦେଖାଦେଇଥିଲା। ବୈଶ୍ୱିକ ନେତୃତ୍ୱ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ The Companion of the Order of Fiji। Papua New Guinea ଗସ୍ତ ଅବସରରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କୌଣସି ଅଣ ଫିଜି ନାଗରିକଙ୍କ କ୍ଷେତ୍ରରେ ଏହା ହେଉଛି ଏକ ଦୁର୍ଲଭ ସମ୍ମାନ। ଫିଜି ପ୍ରଧାନମନ୍ତ୍ରୀ ସିଟିଭିନି ରାବୁକାଙ୍କଠାରୁ ପ୍ରଧାନମନ୍ତ୍ରୀ ମୋଦି ଏହି ପଦକ ଗ୍ରହଣ କରିଛନ୍ତି। ଏ ସମ୍ମାନକୁ ପ୍ରଧାନମନ୍ତ୍ରୀ ମୋଦି ଭାରତବାସୀ ଏବଂ ଦୁଇ ଦେଶ ମଧ୍ୟରେ ସ୍ଥାୟୀ ସମ୍ପର୍କ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଫିଜି ଭାରତୀୟ ପିଢ଼ିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି।
हिंद प्रशांत द्वीप सहयोग फोरम सम्मेलन जो है फिपिक, उसकी सह मेजबानी करेंगे।
Forum for India Pacific Islands Cooperation ଶିଖର ସମ୍ମିଳନୀ ଅବସରରେ ଫିଜିର ପ୍ରଧାନମନ୍ତ୍ରୀ ରାବୁକାଙ୍କୁ ଭେଟିଥିଲେ ମୋଦି।
ये भारतीय प्रधानमंत्री नरेंद्र मोदी ही थे जिन्होंने 2014 में Forum for India Pacific Cooperation यानी फिपिक के विचार का प्रस्ताव रखा था।
କେବଳ Fiji ନୁହେଁ, Papua New Guinea ପକ୍ଷରୁ ମଧ୍ୟ ସର୍ବୋଚ୍ଚ ବେସାମରିକ ସମ୍ମାନ Companion of the Order of Logo ସମ୍ମାନ ଦିଆଯାଇଛି।
प्रशांत द्वीप देशों के साथ स्वस्थ और मैत्रीपूर्ण संबंध बनाने के लिए इस फोरम की स्थापना टोंगा, टुवालू और वानुअतु।
ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ଯୁଗାନ୍ତକାରୀ ପଦକ୍ଷେପକୁ ନଜରରେ ରଖି ଦୁଇ ରାଷ୍ଟ୍ର ପକ୍ଷରୁ ଏଭଳି ସମ୍ମାନ ଦିଆଯାଇଛି। ପୂର୍ବରୁ ପପୁଆ ନ୍ୟୁଗିନି କିଛି ହାତ ଗଣତି ରାଷ୍ଟ୍ରମୁଖ୍ୟଙ୍କୁ ଏହି ସମ୍ମାନ ଦେଇଥିଲା।
तो ये जो फोरम फॉर इंडिया।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ତିନି ନୂଆ ମନ୍ତ୍ରୀ। ଲୋକସେବା ଭବନ କନଫରେନ୍ସ ହଲ୍ରେ ବରିଷ୍ଠ କନଭେନସନ ହଲ୍ରେ ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏସହିତ ତିନି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି ରହିଛି।
ପଞ୍ଚମ ପାଳିର ଚତୁର୍ଥ ବର୍ଷ ଶେଷ ଆଡ଼କୁ ଟିମ୍ ନବୀନରେ ଛୋଟ ଅଦଳ ବଦଳ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ତିନି ନୂଆ ମନ୍ତ୍ରୀ।
ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ
ପାଖାପାଖି ବର୍ଷକ ତଳେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଚସ୍ପତି ହୋଇଥିବା ବିକ୍ରମ କେଶରୀ ଆରୁଖ, ଗତ ଜୁନ୍ 5 ମନ୍ତ୍ରିମଣ୍ଡଳ ନବକଳେବରରୁ ବାଦ୍ ପଡ଼ିଥିବା ସୁଦାମ ମାର୍ଣ୍ଡି ଓ ଦୀର୍ଘ ବର୍ଷ ପରେ ପୁଣି ନବୀନଙ୍କ ବିଶ୍ୱାସ ଜିତିଥିବା ବିଧାୟକ ଶାରଦା ନାୟକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସଭା କନଭେନସନ ହଲ୍ରେ ଆୟୋଜିତ ଶପଥପାଠ ଉତ୍ସବରେ ବରିଷ୍ଠତା ଆଧାରରେ ଏହି କ୍ରମରେ ତିନି ଅଭିଜ୍ଞଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଓଡ଼ିଶା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ଆଜି ସାରା ଦେଶରେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ଓଡ଼ିଶାର ବିକାଶମୂଳକ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅର୍ଥ ବିଭାଗ ତରଫରୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଭାଗ ଠିକ୍ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବ।
କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ ଏ ମିନିଷ୍ଟର ହିସାବରେ କାମ କରିବା। ଇଲେକ୍ସନକୁ ନେଇକରି ବିଜେଡି ଆଗକୁ ଆସିନି। ବିଜେଡି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ହେଉଛି, ବିଜେଡି ଫେଭରରେ ଯାଉଛି।
ବିଭାଗ ମୋ ପାଇଁ ନୂଆ ହେଲେ ବି ଅଭିଜ୍ଞତା ରହିଛି ଏବଂ ଆପଣଙ୍କର ମୋ ଅଞ୍ଚଳ ହେଉଛି ଗୋଟେ ଶ୍ରମପ୍ରବଳ ଅଞ୍ଚଳ। ତେଣୁ ଶ୍ରମପ୍ରବଳ ଅଞ୍ଚଳରେ ସମସ୍ୟା ମାନେ ଶ୍ରମିକମାନଙ୍କ ସମସ୍ୟା ସହିତ ମଧ୍ୟ ମୁଁ ଜଡ଼ିତ ରହିଛି। ତେଣୁ ସମୟସୀମା କମ୍ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆଶା ରଖିଛନ୍ତି କିଛି କରିପାରିବେ ବୋଲିକି, ତେଣୁ ଡେଫିନେଟଲି ମୁଁ କରିବାକୁ ଚେଷ୍ଟା କରିବି।
ଶପଥ ଗ୍ରହଣ ପରେ ତିନି ମନ୍ତ୍ରୀ ପ୍ରଥମେ ଶଙ୍ଖ ଭବନ ବୁଲିବା ସହ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଏଥିସହ ତିନି ନୂଆ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ବି ମିଳିଛି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗ ମିଳିଥିଲା ବେଳେ ସୁଦାମ ମାର୍ଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ମିଳିଛି ଶ୍ରମ ବିଭାଗ। ତେବେ ତିନିଙ୍କ ବିଭାଗ ବଣ୍ଟନକୁ ନେଇ ବି ଭାବିଚିନ୍ତି ଗୋଟି ଚଳାଇଛନ୍ତି ନବୀନ। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ପାଖରେ ଅର୍ଥ ସହ ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ଥିଲା। ହେଲେ ନିରଞ୍ଜନଙ୍କଠାରୁ ଅର୍ଥ ବିଭାଗ କାଢ଼ି ବିକ୍ରମଙ୍କୁ ଦିଆଯାଇଛି। କୁହାଯାଉଛି, ଏହାଦ୍ୱାରା ମନ୍ତ୍ରିମଣ୍ଡଳରେ ବିକ୍ରମଙ୍କୁ ନମ୍ବର 2 ପୋଜିସନ ଭଳି ସମ୍ମାନ ସହ ଦୈନନ୍ଦିନ କାର୍ଯ୍ୟ ନଥିବା ବିଭାଗ ଦେଇ ତାଙ୍କୁ ଗଞ୍ଜାମର ସାଂଗଠନିକ କାର୍ଯ୍ୟରେ ଲଗାଇବାର ଯୋଜନାରେ ଅଛି ଶାସକ ଦଳ। ସେହିପରି ଟାଣୁଆ ଆଦିବାସୀ ନେତା ସୁଦାମ ମାର୍ଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦେଇ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଯୋଜନାର ସୁଫଳ ବାଣ୍ଟି ଆଦିବାସୀ ଭୋଟ ବ୍ୟାଙ୍କ ମଜବୁତ କରିବାର ଲକ୍ଷ୍ୟ ରହିଛି। ଅପରପକ୍ଷେ ଖଣି ଖାଦାନ, ଇସ୍ପାତ କାରଖାନା ଓ ଶ୍ରମ ସମ୍ପଦରେ ଭରା ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଶାରଦାଙ୍କୁ ଶ୍ରମ ବିଭାଗ ଦେଇ ଶ୍ରମିକ ବର୍ଗର ଭୋଟ ଅକ୍ତିଆରର ବି ଉଦ୍ଦେଶ୍ୟ ଥିବା କୁହାଯାଉଛି।
ବର୍ତ୍ତମାନ ବିଜେପିକୁ ଚେକ୍ ଦେବା ପାଇଁ ଯେଉଁ ରଣନୀତି ବର୍ତ୍ତମାନ ବିଜେଡ଼ି ଆପଣେଇଛି, ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ିର ଯାହା ସାଂଗଠନିକ ସ୍ଥିତି ରହିଛି, ଯେହେତୁ ସେଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ବିଜେପିର ଗୋଟେ ବଡ଼ ଦବଦବା ସେ ଜିଲ୍ଲାରେ ରହିଛି, ସେ ଦୃଷ୍ଟିରୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇ ନିଷ୍ପତ୍ତି ବିଜେଡ଼ିକୁ ଆଗାମୀ ଦିନରେ ବା 2024 ନିର୍ବାଚନରେ କେତେ ସହାୟକ ହେବ, ସିଏ ଏକ ବିରାଟ ପ୍ରଶ୍ନବାଚୀ।
ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ କାହା ପାଖକୁ ଯିବ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦ, ଏବେ ତା ଉପରେ ନଜର।
ବାଚସ୍ପତି ପଦ ଲାଗି ଦେବୀ ପ୍ରସାଦ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ତେବେ 24 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯଦି ମହିଳା କାର୍ଡ ଖେଳନ୍ତି, ତାହେଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ରାଜ୍ୟର ପ୍ରଥମ ମହିଳା ଭାବେ ଏହି ଦାୟିତ୍ୱ ମିଳିପାରେ। Bureau report, ଓଟିଭି।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ପୁଣି ଥରେ ବଜାରରେ ଦେଖିବାକୁ ମିଳିଲାଣି ଏହି ବଡ଼ ନୋଟ୍। ବିଶେଷ କରି ସୁନା ଗହଣା ଦୋକାନ, ପେଟ୍ରୋଲ ପମ୍ପରେ ଏହି ଗୋଲାପୀ ନୋଟ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଲୋକେ। ହେଲେ ଖୁଚୁରା ନଥିବାର ବାହାନା ଦେଖାଇ ଛୋଟ ଦୋକାନୀ 2000 ଟଙ୍କିଆ ନେଉନଥିବା ବେଳେ 2016ର ଝଟକା ଖାଇଥିବା ବଡ଼ ବ୍ୟବସାୟୀ ଏହାକୁ ଛୁଇଁବାକୁ ବି ନାରାଜ। ଏପଟେ ଆରବିଆଇର ଗଭର୍ଣ୍ଣର ଲୋକଙ୍କୁ ଆଶ୍ୱସ୍ତ କରି କହିଛନ୍ତି ଯେ ବଡ଼ ନୋଟ୍ ପ୍ରତ୍ୟାହାରକୁ ନେଇ କେହି ବିଚଳିତ ହୁଅନ୍ତୁ ନାହିଁ। ଆସନ୍ତାକାଲିଠାରୁ ସେପ୍ଟେମ୍ବର 30 ତାରିଖ ଯାଏଁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଯାଇପାରିବ।
ପ୍ରତ୍ୟାହାର ନିଷ୍ପତ୍ତି ପରେ ବଜାରରେ ଘୁରିଲାଣି 2000 ଟଙ୍କିଆ। ପେଟ୍ରୋଲ ପମ୍ପ, ସୁନା ଦୋକାନକୁ ଆସୁଛି ପୁଳା ପୁଳା ଗୋଲାପୀ ନୋଟ୍। ଆଗ ଅପେକ୍ଷା 8 ଗୁଣା ବଢ଼ିଛି ବ୍ୟବହାର। 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର, ବ୍ୟାଙ୍କରେ ଜମା କିମ୍ବା ବଦଳାଇ ହେବ ବୋଲି ବାରମ୍ବାର କହିଆସୁଛି ଆରବିଆଇ। ହେଲେ 2016ରେ ନୋଟବନ୍ଦୀର ଝଟକା ଖାଇଥିବା ଜନତା କିନ୍ତୁ ବୁଝିବାକୁ ନାରାଜ। ନିଜ ପାଖରେ ଥିବା ଗୋଲାପୀ ନୋଟ୍ର ପିଛା ଛଡ଼ାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ପେଟ୍ରୋଲ, ଡିଜେଲ କିମ୍ବା ଜିନିଷ କିଣିବା ବାହାନାରେ ନୋଟ୍ ବଦଳାଇବା ପାଇଁ ପେଟ୍ରୋଲ ପମ୍ପ, ସୁନା ଦୋକାନ କିମ୍ବା ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନକୁ ଧାଉଁଛନ୍ତି ଲୋକେ। ଖାସ୍ ସେଇଥିପାଇଁ ପେଟ୍ରୋଲ ପମ୍ପରେ ପାଖାପାଖି 7ରୁ 8 ଗୁଣା ବଢ଼ିଯାଇଛି 2000 ଟଙ୍କିଆ ନୋଟ୍ର ବ୍ୟବହାର। ଏପଟେ ଖୁଚୁରା ନଥିବାର ବାହାନା କରି ଖୁଚୁରା ଦୋକାନୀ କିନ୍ତୁ ଗୋଲାପୀ ନୋଟ୍ ନେବାକୁ ସିଧା ସିଧା ମନା କରିଦେଉଛନ୍ତି। ସେହିଭଳି ପାଇକାରୀ ବ୍ୟବସାୟୀଙ୍କ କହିବା କଥା, 2016 ନୋଟବନ୍ଦୀ ବେଳେ ବଡ଼ ନୋଟ୍ ରଖି ଏବେ ଯାଏଁ ଆୟକର ବିଭାଗର ନୋଟିସ୍ ପାଉଛୁ। 2000 ଟଙ୍କିଆ ନୋଟ୍ ନେଇ ଆଉ ସେ ଭୁଲ କରିବୁନି।
ଯେତିକି ଟଙ୍କା ଦିନକୁ 2000 ବାଲା ନୋଟ୍ ଆସେ, କହିପାରିବା ଯେ 8 ଗୁଣା ସେଥିରେ ବୃଦ୍ଧି ହେଇଛି ଗୋଟେ ଦୁଇ ଦିନ ଭିତରେ। ଆଉ ଏଇଟା କେବଳ ଇନିସିଆଲ ପ୍ୟାନିକ୍ ଯୋଗୁଁ ହେଇଛି, କାରଣ ପେଟ୍ରୋଲ ପମ୍ପରେ ଟଙ୍କା ବଦଳି ହେଇପାରିବ ନାହିଁ। ଆପଣ ଦେଇକି ତା ବଦଳରେ ପେଟ୍ରୋଲ କିଣିପାରିବେ। ଆଉ ସେଇଠି ଯେଉଁମାନେ ବଦଳି କରିବା ଉଦ୍ଦେଶ୍ୟରେ 100 ଟଙ୍କାର ପେଟ୍ରୋଲ କିଣି 2000 ଟଙ୍କା ଦେଉଛନ୍ତି, ଆମେ ତାଙ୍କୁ ସେବା ଦେଇପାରୁନାହୁଁ।
70 ଟଙ୍କା ହେଲା କି 50 ଟଙ୍କା ହେଲା, 2000 ଟଙ୍କା ଦେବେ, ଆମେ ଏତେ ଟଙ୍କା ଚେଞ୍ଜ କେଉଁଠୁ ଆଣିବୁ? ଆଉ ତାପରେ ବି ଆମର ଫୋନ୍ପେ ସିଷ୍ଟମ୍, UPI system ରହିଯାଉଛି। ସେଥିରେ ଆମର 100%ରୁ 70% UPI transaction, ଏତେ ଆମେ ଦେଇପାରୁନୁ, ସେଥିପାଇଁ ଆଉ।
2016 ମସିହାରେ ଯେଉଁ ଡିମନିଟାଇଜେସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟର କେସ୍ ରିଓପନ୍ ହେଉଛି। ତେଣୁ ଲୋକଙ୍କ ମନରେ ଭୟ ରହିବା ଗୋଟେ ସ୍ୱାଭାବିକ କଥା। ତେଣୁ ଲୋକେ ଯେତେ ଦିନ ପର୍ଯ୍ୟନ୍ତ ସେ ଭୟ ଦୂର ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଲୋକ ଟିକେ କୁଣ୍ଠି ଦେଉଛନ୍ତି 2000 ଟଙ୍କା ଆକ୍ସେପ୍ଟ କରିବା ପାଇଁ।
ଯେଉଁମାନେ ଅସାଧୁ ଉପାୟରେ ଯଦି କିଛି ରଖିଥିବେ, ସେମାନେ ତାଙ୍କ କଥା ଚିନ୍ତା କରୁଥିବେ ଯେ ସେମାନେ କେଉଁଠି କ'ଣ କରିବେ। ମେ ବି ସେମାନେ ବ୍ୟାଙ୍କକୁ ଯିବାକୁ ଡରୁଥିବେ ବା ସେମାନେ ଯଦି କିଣିବା ପାଇଁ ଚେଷ୍ଟା କରିଥିବେ, ବଟ୍ କିଣିବା ପାଇଁ ଚେଷ୍ଟା କଲେ ବି ସୁନା ଦୋକାନରେ ଯଦି 2 ଲକ୍ଷ ଟଙ୍କାରୁ ଅଧିକା ବି ରହୁଛି, ତାହେଲେ ପ୍ୟାନ୍ ବି ରହିବ, ଏସବୁରେ ସେମାନେ ଟ୍ରାକ୍ ହେଇଯିବେ।
ଏପଟେ ବ୍ୟାଙ୍କ କାଉଣ୍ଟରରେ ସୁବିଧାରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଆରବିଆଇ। ଅନ୍ୟପଟେ ଦ୍ୱନ୍ଦ୍ୱ ଭିତରେ ଥିବା ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଛନ୍ତି, 2000 ଟଙ୍କିଆ ନୋଟ୍ ସଚଳ, ବଜାରରେ ପର୍ଯ୍ୟାପ୍ତ ଅନ୍ୟ ନୋଟ୍ ବି ମହଜୁଦ ଅଛି। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସେପ୍ଟେମ୍ବର 30 ଯାଏ 4 ମାସ ସମୟ ଦିଆଯାଇଛି। ତେଣୁ ଲୋକମାନେ ବ୍ୟାଙ୍କରେ ଅଯଥା ଗହଳି କରିବାର ଆବଶ୍ୟକତା ନାହିଁ। 2000 ଟଙ୍କିଆ ବଦଳ ପାଇଁ କୌଣସି ପରିଚୟ ପତ୍ର ଦରକାର ପଡ଼ିବନି।
There is no reason to sort of rush to the bank. Take your time. 4 महीने की समय दी गई है। आप आराम से 4 महीने के अंदर जब भी आपको सूटेबल होता है, आप नोट एक्सचेंज करिए। We have more than adequate quantity of printed notes already available in the system, not just with the RBI but also at the currency chests which are operated by the banks. So there is adequate stocks available and there is no reason to worry whatsoever.
ସେହିଭଳି ପ୍ରତ୍ୟାହାର ଘୋଷଣା ପରେ ଲୋକମାନେ 2000 ଟଙ୍କିଆ ନୋଟ୍କୁ ରିଅଲ ଇଷ୍ଟେଟ୍ କିମ୍ବା ସୁନା କିଣାରେ ବ୍ୟବହାର କରୁଥିବା ନେଇ କରାଯାଇଥିବା ପ୍ରଶ୍ନରେ ଶକ୍ତିକାନ୍ତ କହିଛନ୍ତି, ବଜାରରେ ଏବେ ମୋଟ 2000 ଟଙ୍କିଆର ମାତ୍ର 10.8% ରହିଛି। ଏଣୁ ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।